କାୟା ବିସ୍ତାର କରୁଛି ଚାନ୍ଦିପୁରା ଭାଇରସ। ଭାଇରସରେ ଆକ୍ରାନ୍ତ ହେଉଛନ୍ତି ଅଧିକାଂଶ ଶିଶୁ। ଏପର୍ଯ୍ୟନ୍ତ 22 ଜଣ ଶିଶୁଙ୍କ ଜୀବନ ନେଲାଣି ଚାନ୍ଦିପୁରା ଭାଇରସ। ଗୁଜରାଟରେ ଆତଙ୍କ ଖେଳାଇଛି ଚାନ୍ଦିପୁରା ଭାଇରସ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଚିନ୍ତାରେ। ଏହି ଘାତକ ଭାଇରସ ଏପର୍ଯ୍ୟନ୍ତ 22 ଜଣ ଶିଶୁଙ୍କ ଜୀବନ ନେଇସାରିଲାଣି। ତେଣୁ ସମଗ୍ର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ହାଇ ଆଲର୍ଟରେ ରଖି ରାଜ୍ୟ ସରକାର ପ୍ରତିରୋଧ ଏବଂ ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଗୁଜରାଟ ସ୍ୱାସ୍ଥ୍ୟ ବିଭାଗ ଅନୁଯାୟୀ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 15 ବର୍ଷରୁ କମ୍ ବୟସର ପିଲାମାନଙ୍କଠାରେ ଚାନ୍ଦିପୁରା ଭାଇରସ ସଂକ୍ରମଣର 184ଟି ମାମଲା ରିପୋର୍ଟ କରାଯାଇଛି। ଏଥିମଧ୍ୟରୁ 35ଟି ମାମଲା ନିଶ୍ଚିତ ହୋଇଛି, ଯେତେବେଳେ କି ଆହୁରି 11ଟି ରୋଗୀଙ୍କ ପରୀକ୍ଷା ଫଳାଫଳ ଏପର୍ଯ୍ୟନ୍ତ ଆସିନାହିଁ। ଏହା ସହିତ 22 ଜଣଙ୍କର ମୃତ୍ୟୁ ମଧ୍ୟ ରେକର୍ଡ କରାଯାଇଛି। ଅନେକ ଜିଲ୍ଲାରେ ସଂକ୍ରମିତ ପିଲାମାନଙ୍କ ଚିକିତ୍ସା ଚାଲିଛି ଏବଂ ତୃଣମୂଳ ସ୍ତରରେ ନିରୀକ୍ଷଣ ଏବଂ ନିୟନ୍ତ୍ରଣ ଅଭିଯାନ ଚଳାଇଛି ସ୍ୱାସ୍ଥ୍ୟ ବିଭାଗ, ଯାହାଫଳରେ ରାଜ୍ୟ ସାରା ସତର୍କତା ବୃଦ୍ଧି ପାଇଛି। ଚାନ୍ଦିପୁରା ଭାଇରସ କୌଣସି ଗୋଟିଏ ଜିଲ୍ଲା କିମ୍ବା ଗାଁରେ ସୀମିତ ନୁହେଁ। ବିଭିନ୍ନ ଅଞ୍ଚଳରୁ ମାମଲା ରିପୋର୍ଟ ହେବା ହେତୁ ସାରା ରାଜ୍ୟରେ ସତର୍କତା ବୃଦ୍ଧି କରାଯାଇଛି। ସ୍ୱାସ୍ଥ୍ୟ ଅଧିକାରୀ ନିରନ୍ତର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ସମ୍ଭାବ୍ୟ ସଂକ୍ରମଣ ଥିବା ଅଞ୍ଚଳଗୁଡ଼ିକୁ ଚିହ୍ନଟ କରୁଛନ୍ତି। ସଂକ୍ରମଣର ପ୍ରସାରକୁ ନିୟନ୍ତ୍ରଣ କରିବା ପାଇଁ ବିଶେଷ କରି ପଶୁପାଳନ କରାଯାଉଥିବା ଅଞ୍ଚଳରେ କୀଟନାଶକ ସିଞ୍ଚନ କରାଯାଉଛି। ଚାନ୍ଦିପୁରା ଭାଇରସ ମୁଖ୍ୟତଃ ସ୍ୟାଣ୍ଡ ଫ୍ଲାଇ ନାମକ ଏକ ଛୋଟ କୀଟ ଦ୍ୱାରା ସଂକ୍ରମିତ ହୁଏ। ତେଣୁ ଗ୍ରାମାଞ୍ଚଳରେ ଲୋକମାନଙ୍କୁ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାକୁ, କୀଟ ନିୟନ୍ତ୍ରଣ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ଏବଂ ଘର କାନ୍ଥରେ ଫାଟଗୁଡ଼ିକୁ ସିଲ୍ କରିବାକୁ, କାରଣ ଏହି ପରିବେଶଗୁଡ଼ିକ ସ୍ୟାଣ୍ଡ ଫ୍ଲାଇ ପ୍ରଜନନ ପାଇଁ ଅନୁକୂଳ ବୋଲି ବିବେଚନା କରାଯାଏ। ସରକାର ସମସ୍ତ ସରକାରୀ ଏବଂ ବେସରକାରୀ ଶିଶୁ ଡାକ୍ତରଖାନାଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି କୌଣସି ଶିଶୁଠାରେ ଜ୍ୱର, ଲଗାତାର ବାନ୍ତି କିମ୍ବା ଚେତା ଶୂନ୍ୟତା ଭଳି ଲକ୍ଷଣ ଦେଖାଯାଏ, ତେବେ ସେମାନଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା ଆରମ୍ଭ କରାଇବା ଉଚିତ। ଉଚିତ ସମୟରେ ଚିକିତ୍ସା ମିଳିଲେ ରୋଗୀ ଭଲ ହେବାର ସମ୍ଭାବନା ବଢ଼ିଯାଏ। ଚାନ୍ଦିପୁରା ଭାଇରସ ଏକ ବିରଳ କିନ୍ତୁ ଗମ୍ଭୀର ସଂକ୍ରାମକ ରୋଗ, ଯାହା ମସ୍ତିଷ୍କକୁ ପ୍ରଭାବିତ କରିଥାଏ, ଯାହାକୁ ଚାନ୍ଦିପୁରା ଏନସେଫାଲାଇଟିସ୍ ମଧ୍ୟ କୁହାଯାଏ। ଏହି ଭାଇରସ ପ୍ରଥମେ 1965 ମସିହାରେ ମହାରାଷ୍ଟ୍ରର ଚାନ୍ଦିପୁରା ଗାଁରେ ଚିହ୍ନଟ ହୋଇଥିଲା। ଏହି ସଂକ୍ରମଣ ମୁଖ୍ୟତଃ ପିଲାମାନଙ୍କୁ ପ୍ରଭାବିତ କରେ ଏବଂ ଅନେକ କ୍ଷେତ୍ରରେ ଏଥିରେ ରୋଗୀ ଜଲ୍ଦି ଗୁରୁତର ହୋଇଯାଏ। ବର୍ତ୍ତମାନ ଏହି ଭାଇରସ ପାଇଁ କୌଣସି ନିର୍ଦ୍ଦିଷ୍ଟ ଟୀକା କିମ୍ବା ଆଣ୍ଟିଭାଇରାଲ ଔଷଧ ଉପଲବ୍ଧ ନାହିଁ। ତେଣୁ ସତର୍କ ଓ ପ୍ରତିରୋଧ ହେଉଛି ସବୁଠାରୁ ପ୍ରଭାବଶାଳୀ ପଦକ୍ଷେପ। ପିଲାମାନଙ୍କଠାରେ ଅସ୍ୱାଭାବିକ ଲକ୍ଷଣ ଦେଖାଗଲେ ଚିକିତ୍ସାରେ ବିଳମ୍ବ ନ କରିବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଲୋକଙ୍କୁ ଅନୁରୋଧ କରୁଛନ୍ତି। ଏହା ସହିତ ଘର ଭିତରେ ଏବଂ ଚାରିପାଖ ପରିଷ୍କାର ପରିଚ୍ଛନ୍ନ ରଖିବା, କୀଟପତଙ୍ଗରୁ ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରିବା ଏବଂ ସ୍ୱାସ୍ଥ୍ୟ ବିଭାଗ ଦ୍ୱାରା ଜାରି ନିର୍ଦ୍ଦେଶାବଳୀ ପାଳନ କରିବାକୁ ପରାମର୍ଶ ଦେଉଛନ୍ତି। ରାଜ୍ୟ ସରକାର ଗୁଜବକୁ ଅଣଦେଖା କରିବାକୁ ଏବଂ ସ୍ୱାସ୍ଥ୍ୟ ବିଭାଗର ନିରୀକ୍ଷଣ ଦଳ ସହିତ ଯୋଗାଯୋଗ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଠିକ୍ ସମୟରେ ଚିହ୍ନଟ, ଶୀଘ୍ର ଚିକିତ୍ସା ଏବଂ ପ୍ରଭାବଶାଳୀ ପ୍ରତିରୋଧକ ପଦକ୍ଷେପ ଦ୍ୱାରା ଏହି ସଂକ୍ରମଣର ପ୍ରଭାବକୁ ଯଥେଷ୍ଟ ହ୍ରାସ କରାଯାଇପାରେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।